ମୋ ନାଁ ହେଲା ପିଙ୍କି। ମୁଁ ଏଇଠି ସିଲେଇ କଲା, ଆମ ଘରରେ ସିଲେଇ କଲା ଖାଉଛି, ଆମ ପରିବାର ଚଳଉଛି। ମୋ ଛୁଆ ମାନେ ଅଛନ୍ତି, ମୁଁ ତାଙ୍କୁ କଣ କରିକିନା ଦେବି ଖାଇବା ପାଇଁ? ସେମାନେ ଆମ ଘର ଭାଙ୍ଗିବା ପାଇଁ କହୁଛନ୍ତି। ସେଥିପାଇଁ ମୁଁ ପେଟ୍ରୋଲ ରଖିଛି, ମରିବି ଆଜି, ଏଇଠି ମରିବି ଜାଳି ହେଇକିନା। ଆଉ ମୁଁ କଣ କହିବି ସରକାରକୁ? ସରକାରକୁ ପେପର ମାଗିଲି ଯେତେବେଳେ, ତାଙ୍କୁ ତହସିଲ ବାଲାକୁ ପେପର ମାଗିଲି, ସରକାର ତମକୁ ଅର୍ଡର ଦେଇଛି ଯଦି ରାସ୍ତା ଚଉଡ଼ା କରିବା ପାଇଁ ଦେଇଛି ନା ଘର ଭାଙ୍ଗିବା ପାଇଁ ଦେଇଛି ନା, ତାହେଲେ ଘର କେମିତି ଭାଙ୍ଗିବେ? ଆମ ଛୁଆମାନେ ଯିବେ କୁଆଡେ? ଖରାରେ ଏତେ ଖରା ହଉଛି ଯୋଉ, କଣ କରିବେ ଆମ ଛୁଆମାନେ? ଏଇଟା ସରକାର କି ଦେଖାଯାଉନି? ନହେଲେ ଆଜି ପେଟ୍ରୋଲ ଢାଳି ହେଇକିନା ଆମେ ମରିଯିବୁ ଏଇଠି। ଆଉ କିଛି ମୋର ଉପାୟ ନାହିଁ। ମୋ ଉପାୟ ଛାଡ଼ି ଦେଇଛି। ତାମାନେ ମୁଁ କାମ କରିକିନା ଖାଇବିନି, ବେତ ପକାଇବି ତାମାନେ ନା କଣ କରିବି ମୁଁ ଏଇଠି? ଆପଣ କୁହନ୍ତୁ, ମୁଁ କଣ କରିବି? ମତେ ନ୍ୟାୟ ଦିଆଯାଉ, ଏତିକି ମୁଁ ଅନୁରୋଧ କରୁଛି ସରକାରକୁ, ମତେ ନ୍ୟାୟ ଦିଅ। ମୁଁ କଣ କରିବି, କଣ ନାହିଁ, ମତେ କିଛି ବୁଦ୍ଧି
ଆମ ଶାଶୁ ଶ୍ୱଶୁର, ଆଈ ଶାଶୁ, ଆମ ସ୍ୱାମୀ, ମୋ ଝିଅ ସମସ୍ତେ ନଷ୍ଟ ହେଲେ ଏଇଠି। ଆମେ ଏଇଠି କୁଆଡେ ଯିବୁ? ଆମ କାହାକୁ ଦେଇକିରି ଯିବୁ? ଆମେ କୋଉଠିକି ଯିବୁ? ଏ ଖରା ଦିନେ ଆମ ଘର ବି ଭାଙ୍ଗୁନି। ଏଇ ସନ୍ତୋଷ ଆଉ ବବୁଲୁ, ସେମାନେ ଭାଙ୍ଗୁଛନ୍ତି ଘର। ଗଲା ମୁଁ 10 ଲକ୍ଷ ଟଙ୍କା ଆରଆଇ ଅମିନକୁ ଦେବି, ପୋଲିସ ବାଲାକୁ କହିବି, ଆରଆଇ ଅମିନକୁ କହିବି, 10 ଲକ୍ଷ ଟଙ୍କା ଦେଇ ଏ କୁକୁର ମାନଙ୍କୁ ପିନ୍ଧିବି। ଏ ବବୁଲୁ କହିଛି, ଏଇଆ କହିଛି, ପୋଲିସ ବାଲା ମାନେ ଟଙ୍କା ଖାଇକିନି, ପୋଲିସ ବାଲା ଟଙ୍କା ଖାଇକିନି ଆମକୁ ଉଠଉଛନ୍ତି, ଆମକୁ ଭାଙ୍ଗୁଛନ୍ତି। ଆମେ କୁଆଡେ ଯିବୁ? ଆମେ କୁଆଡେ ଯିବୁ? ସରକାର ଏମାନେ ସବୁ ଆଇଛନ୍ତି ଆମ ଘର ଭାଙ୍ଗିବାକୁ। ଏମାନେ ସବୁ ଆଇଛନ୍ତି ଆମ ଘର ଭାଙ୍ଗିବା ପାଇଁ। ଏମାନେ ଟଙ୍କା ଦେଇକିନି, 10 ଲକ୍ଷ ଟଙ୍କା ଦେଇକିନି ଆମକୁ ତଡୁଛନ୍ତି। ପୋଲିସ ବାଲାକୁ 10 ଲକ୍ଷ, ଆରଆଇ ଅମିନକୁ 10 ଲକ୍ଷ। ଆମକୁ ଏଇଥିପାଇଁ ତଡୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି। ଆମେ କୁଆଡେ ଯିବୁ ଏ ଖରା ଦିନେ? ମୋ ଛୋଟ ଛୋଟ ଛୁଆ ମାନଙ୍କୁ ଧରିକିରି କୁଆଡେ ଯିବି? ମୋ ସ୍ୱାମୀ ନାହିଁ, ମୋ କେହି ନାହାନ୍ତି। ମୋର ଗୋଟେ ବୋଲି ପୁଅ, ମୋର ସାତଟା ଝିଅ। ମୁଁ କୁଆଡେ ଯିବି କାହାକୁ ଧରିକିରି? ମୁଁ କାହାକୁ କହିବି ମୋ ଛୁଆ ମାନଙ୍କୁ ଧରିକିନା? ଏଟା କଣ କେହି ନିଆଁ ବାଲା ନାହାନ୍ତି? ଏଟା କେହି ମଣିଷ ନାହାନ୍ତି କହିବା ପାଇଁ? ଆରଆଇ ଅମିନକୁ ଟଙ୍କା 10 ଲକ୍ଷ ଦେଇଛି, ପୋଲିସ ବାଲାକୁ 10 ଲକ୍ଷ ଦେଇଛନ୍ତି। ତାପରେ ଆଣିକିରି ଆମକୁ ଏ ବାବୁଲାଙ୍କ ସବୁ ଆଇଛନ୍ତି। କଣ ପାଇଁ ଆଇଛନ୍ତି ସେମାନେ? ପୋଲିସ ବାଲାକୁ ଆଣିଛନ୍ତି, କହିଲେ କଥା ପଳାଉଛନ୍ତି ଆମମାନଙ୍କୁ। କୁଆଡେ ଆମେ ଯିବା ଖରା ଦିନେ? ଆମେ ଖରା ଦିନେ କୁଆଡେ ଯିବୁ? ଆମେ ଏଇଟା ମରିବୁ। ଆମକୁ ଡୋଜର ଲଗାଅ, ଆମକୁ ଡୋଜର ଲଗାଅ, ଆମକୁ ଡୋଜର ଲଗାଅ।
ଆଜ୍ଞା, କଣ କରୁଛନ୍ତି?
ମୁଁ ହଉଛି ପ୍ରତାପ କୁମାର ପ୍ରଧାନ, 15 ନମ୍ବର ୱାର୍ଡ। ଆମେ ଆଜ୍ଞା ରଜାଟି ଅମଳର ଏଇ ଜାଗା ବାଡି ଆମର। ଆମର ରଜା ଆମେ ରହି ଆସିଛୁ, ଆମ ବାପା ତାଙ୍କ ବାପାଙ୍କ ଅମଳର ଜାଗା ଇଏ। ଆମେ ଆଜି ରହି ଆସିଛୁ। ଆଜି ଆସିକିନା କହୁଛନ୍ତି ଘର ଖାଲି କରନ୍ତୁ, ଭାଙ୍ଗିବୁ। କଣ ପାଇଁ? କଣ ପାଇଁ ଘର ଖାଲି କରନ୍ତୁ, ଭାଙ୍ଗିବୁ ଆମେ? କଣ ପାଇଁ? ପେପର ହାଇକୋର୍ଟ ଆମକୁ ଦେଇଛି ଷ୍ଟେ ଅର୍ଡର, କିନ୍ତୁ ତଥାପି ସେ ମାନୁନାହାନ୍ତି। କହୁଛନ୍ତି ଆମକୁ ହାଇକୋର୍ଟ ଅର୍ଡର ଦେଇଛି ଭାଙ୍ଗିବା ପାଇଁ। ତାହେଲେ ପେପରଟା ଦିଅନ୍ତୁ। ସେ ଜିନିଷ ବି ନାହିଁ। ତହସିଲ ଅଫିସର ନୋଟିସ ଦେଖଉଛନ୍ତି ମତେ। ଆପଣଙ୍କ 11 ତାରିଖରେ ଅଛି ଡେଟ୍। ଆପଣ ଡେଟ୍କୁ ଆପଣ ଯାଇକିନା ତହସିଲ ଅଫିସରେ, ଆମେ କାଲି ଜଗି ଜଗି ଆସିଲୁ ଖରା ତରାରେ ଯାଇକିନା ଦିନ 3ଟାରେ। ତହସିଲ ବାବୁ ଯାଇକିନା କୁଆଡେ ଅଛନ୍ତି। ଆମେ ଡାକରେ ଯାଇକିନା ତାଙ୍କ କାଗଜ ଜମା କଲୁ। ଆପଣ କାଗଜ ନ ଦେଖିକିନା କେମିତି ଆଇଲେ? ଏଇଠି ଆମେ କାଗଜ ଦଉଛୁ ଆପଣଙ୍କୁ, ଆପଣ ରିସିଭ କରୁନାହାନ୍ତି, ଦେଖୁନାହାନ୍ତି।
ଆମେ ଦେଖିବୁନି।
ଆମେ ଦେଖିବୁନି, ଆମକୁ ଅର୍ଡର ହେଇଛି, ଭାଙ୍ଗିବୁ। କଣ ପାଇଁ? ଆମର ସରକାରୀ ଜାଗା ଅଛି। ଯଦି 5 ଡିସିମିଲି, 3 ଡିସିମିଲି ଭଙ୍ଗା ହଉଛି, ଆଉ 2 ଡିସିମିଲି କଣ ପାଇଁ ଛଡା ଯାଉଛି? ଖୁକୁରି ଘରଟାକୁ ଭାଙ୍ଗିବା ପାଇଁ ଆସିଲେ ବାରି, ତାଜମହଲକୁ ଭାଙ୍ଗି ପାଇଲେନି। କଣ ପାଇଁ ଭାଙ୍ଗିବେନି? ଯଦି ଭଙ୍ଗା ଯିବ ତାହେଲେ 5 ଡିସିମିଲି ଯାକ ଭାଙ୍ଗନ୍ତୁ। ଯଦି ଭଙ୍ଗା ଯିବନି, କାହାର ଭଙ୍ଗା ହବନି, ଆମେ ନିଜେ ମରିବୁ ଏଇଟା ସୁସାଇଡ ନିଜେ କରିବୁ। ଆମେ ଏଇ ବାଟ ଦେଇକିନା ଭିତରେ ବନ୍ଦ କରିକି ରହିବୁ, ଆମ ଛୁଆ ପିଲା ମରିବୁ।
ଆଉ କିଛି ଉପାୟ ନାହିଁ। ଆଉ କଣ କରିବା ଆମେ?
ସିଏ ଅପନ କହୁଛି, ସିଏ ପଛ ଜାଗା ବାଲା ଅପନ କହୁଛି, ମୁଁ 10 ଲକ୍ଷ ଫିଙ୍ଗିକି ମା ଆଗିଆକୁ ତଡ଼ିବି ଏଠୁ। ଏଇ ଟାଇପର କଥାବାର୍ତ୍ତା କରୁଛି ଆମକୁ ସିଏ। ଅପନ କହୁଛି। ତହସିଲ ଅଫିସରେ ଦେବି, ଆରଆଇ ଅମିନକୁ ଦେବି। ଏଇ ସନ୍ତୋଷ, ବବୁଲୁ।
ତିନି ଗାଁ କରି କହୁଛି।
କାମ ହଉନି। ଷ୍ଟେ ଅର୍ଡର ଅଛି, stay order, high court stay order ମାନୁନାହାନ୍ତି।
ଦେଢ଼ ଅପନ କହୁଛି 10 ଲକ୍ଷ ଦେଇକିନା ମୁଁ ଭଙ୍ଗା ଭଙ୍ଗି କରିବି। ନାଇଁ, ଏ ଭିତରେ କୁହ, ତମେ ଭାଙ୍ଗିଦିଅ, ଆମେ ମରିଯାଉ, ଏଇଟା ମରିଯିବୁ। ଆମେ ଏ ଭିତରେ ରହୁଛୁ, ଭିତରେ ରହୁଛୁ, ବାଟ ବନ୍ଦ କରିକି ଭିତରେ ରୁହ। ସେ ଭାଙ୍ଗି ଦିଅନ୍ତୁ, ଆମେ ମରିଯିବା। ଛୁଆ ପିଲା ଧରିକି ଚାଲ, ଭିତରେ ପଶ ପଶ, ବାଟ ବନ୍ଦ କରିକି ରୁହ। ଆମେ ଆମ ବାପ ତାଙ୍କ ବାପଙ୍କ ଅମଳର ଜାଗା ଏଠି ଆମେ ରହିଯାଇଛୁ, ଆଜି କଣ ନୂଆ ରହିଛୁ?